ପାଖରେ କାହାକୁ ରଖନ୍ତିନି କି?
କାହାକୁ ପାଖରେ ରଖନ୍ତିନି।
ପାଲା ଭିତରେ ଅଳଙ୍କାର।
କାହାକୁ
ଦେଖନ୍ତୁ, କାହାକୁ ପାଖରେ ରଖିବନି। କହିଲେ, ମଦ୍ୟପାନରତ ନଟକୁ ପଠିତ ଶ୍ରଦ୍ଧାୟ ହୀନ ଦ୍ୱିଜ ଠେକା ପୁରୁଷ ହୟଗତରାୟ ମୂର୍ଖ ପରିବ୍ରାଜକ ରାଜନାଞ୍ଚକୁ ମନ୍ତ୍ରୀ ଭି ଦେଶେ ବୃତ ଏ ଦେଶେ ଚ ସର୍ବଦ୍ରବ୍ୟ ଭାର୍ଯ୍ୟା ଯୌବନ ଗର୍ବିତା ପରରତା ଇଏ ମୁଞ୍ଚନ୍ତି ସିଦ୍ଧ ବୁଦ୍ଧା।
କମ କମ ବାଡ଼।
ଏତେକଙ୍କୁ ପାଖରେ ରଖିବେନି।
କାହାକୁ ଜାଣି ହେଲାନି।
କାହାକୁ?
କାହାକୁ?
ନା ବଦ୍ୟ ପାନରତ।
ବେଶେ।
ବୋଲେ?
ବଦ୍ୟ ହେଇଥିବେ, ଡକ୍ଟର ହେଇଥିବେ, ମଦ ପିଉଥିବେ।
ହେ ଭଗବାନ!
ବାପା।
ପୁଅ, ତମର ଛାଡା ହଉଥିବ, ଡକ୍ଟରଙ୍କ ପାଖକୁ ଗଲା ବେଳକୁ ସିଏ ଆଣ୍ଠୁ ଗଣ୍ଠି ବିନ୍ଧାକୁ ଔଷଧ ଦଉଥିବେ।
ହେ ଭଗବାନ!
କୁକୁର କାମୁଡ଼ା ଇଞ୍ଜେକ୍ସନ ଲଗାଉଥିବେ।
ମଦ୍ୟପାନରତ।
ପେଟ ଅପରେସନ ହଉଥିବ, ଅପରେସନ କଲା ବେଳେ ଭିତରେ କଇଁଚି ଛାଡିକି ଉପରେ ସିଲେଇ କରିଦେଇଥିବେ।
ମଦ ନିଶା।
ବୈଦ୍ୟ ପାନରତ। ଏମିତିକା ଡକ୍ଟରଙ୍କୁ ଆପଣ ଡାକ୍ତର ପଦରେ କେବେ ରଖିବେନି।
ନା।
ଏକ।
ନଟକୁ ପଠିତ। ଗାଁରେ ଡ୍ରାମା ହଉଛି,
ଆଜ୍ଞା।
ନଟ।
ହିରୋ ରୋଲ କରିବାକୁ ଆଗରେ ଯାଇକି ଚକା ପକେଇକି ବସିଥିବ, କିନ୍ତୁ ସ୍କୁଲ ହତା ମାଡି ନଥିବ।
ବସିଥାବ। ମାରି ନଥାବ।
ଜଣେ ବହି ଦେଖିକି ଘୋଷିକି ତାଙ୍କ ଆଗରେ କହିବ, ଇଏ ଶୁଣି ଶୁଣିକି ମନେ ରଖିବ।
କହି କହି ଦଉଥାବ। ହିରୋ ପାଠ ହେଇଥାଏ।
ସେମିତିଆ ପାଠ ପଢୁଆ ଲୋକଙ୍କୁ ନାଟୁଆ ପଦରେ ବରଣ କରିବେ ନା।
ନା।
ବଦ୍ୟ ପାନରତ ନଟକୁ ପଠିତ ଶ୍ରଦ୍ଧାୟ ହୀନ ଦ୍ୱିଜ।
କୁପଠିତ।
ବୋଲେ?
ମୋ ଦୋଷ କେହି ଭାବିବେନି।
ନାଇଁ।
କିଏ ଥିବେ?
ଏଠି ବର୍ଣ୍ଣନାଂ ବ୍ରାହ୍ମଣ ଗୁରୁ, ବ୍ରାହ୍ମଣ ନନା ମାନେ ସବୁ ଅଛନ୍ତି। ବସିଲୁ ବସିଲୁ। ଶ୍ରଦ୍ଧାୟ ହୀନ ଦ୍ୱିଜ। ବ୍ରାହ୍ମଣ ହେଇଥିବେ, ଶ୍ରାଦ୍ଧ କର୍ମ କର୍ମାଣି କିଛି ଜାଣିନଥିବେ।
ନା।
ବିରାଟ ବଡ ଗାଁ, ବରମୁଣ୍ଡା ଗାଁ, ବିରାଟ ବଡ ଗାଁ। କିନ୍ତୁ ସବୁ ଗାଁରେ କଣ ନନା ସଫିସିଏଣ୍ଟ ପରିମାଣରେ ଅଛନ୍ତି?
ନା।
କୋଉଠି କମ ବ୍ରାହ୍ମଣ ଅଛନ୍ତି। ଗୋଟାଏ ପଞ୍ଚାୟତରେ ବାପ ପୁଅ ଦି ଜଣ ବ୍ରାହ୍ମଣ। ବାପାଙ୍କର ସେଦିନ ବଡ ବାହାଘର ପଡିଛି।
ହେଲା ହେଲା।
ସିଏ ପଳେଇ ଯାଇଛନ୍ତି।
ଶ୍ରାଦ୍ଧକୁ ରହିବେ।
ଘରେ ସାନ ପୁଅଟି ଅଛି, କିନ୍ତୁ ପାଠ ପଢିଛି।
ଧୀରେ।
ବାପା।
ପୁଅଟି ପାଠ ପଢିଛି।
ବାପା।
ବାପା ସେଦିନ କହିଦେଇକିରି ଗଲେ, କହିଲେ ଗୋଟେ କାମ କରିବୁ, ଆଜି ପ୍ରଧାନ ଘର ଶ୍ରାଦ୍ଧ ଅଛି, ତୁ ଆମର ପଳେଇବୁ, ପତ୍ର ପକେଇ ଦେଇକି ଆସିବୁ।
ବାପା। ହଁ ବାପା। ହଁ ବାପା। ବାପା, ମୁଁ ତ ମନ୍ତ୍ର ପାଠ ଶିଖିନି।
ଆରେ ଆରେ, ମନ୍ତ୍ର ପାଠ ସିନା ଶିଖିନୁ, ଆମର ଖାତା ଅଛି।
ଘରେ ଘରେ।
ଖାତା ନେଇଯିବୁ, ପଢି ପଢି ଶ୍ଲୋକ ଖାତା ଦେଖିକି ପଢିବୁ, ଶ୍ରାଦ୍ଧ କରିଦବୁ ଆଉ।
ପିଣ୍ଡ ବାଢି ଦବୁ।
ପୁଅ ସାନ ଗୋସେଇ ସେଇଆ କଲେ। ଖାତା ଧରି ସାନ ଗୋସେଇ ଧୀରେ ଚଳି ଗଲେ, ଯଜମାନ ଦୁଆରେ ଯାଇ ପରବେଶ ହେଲେ।
କହିଥାଅ।
ଆଜି ବାପା ନାହାନ୍ତି, ମୁଁ ଆସିଛି।
ହଁ,
ଆଣେ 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 ଆଣେ।
ଚାଲ ଚାଲ।
ପୁଅ ଶ୍ରାଦ୍ଧ ପତ୍ର ପଡିବା ଆରମ୍ଭ ହେଲା। ନନା ଖାତା ଦେଖୁଛନ୍ତି, ଗୋଟିଏ ଗୋଟିଏ କର୍ମ କହୁଛନ୍ତି। ଆରେ ଆରେ, ଖାତାରେ ଲେଖା ହେଇଛି, ବସ୍ତ୍ର ଅଭାବେ ସୂତ୍ର ଦଦାତ। ବସ୍ତ୍ର ନଥିଲେ ସୂତାଟିଏ ଦବ।
ବାପା।
ସେ ସୁ ତଳୁ ଯୋଉ ଗାରଟି ସେଇଠି ଲିଭି ଯାଇଛି।
ଯାଇଛି।
ସ ତଳୁ ଗାରଟି ଲିଭି ଯାଇଛି, ସେଟା ମୂତ୍ର ହେଇଯାଇଛି। ଲେଖା ହେଇଛି ବସ୍ତ୍ର ଅଭାବେ ମୂତ୍ର ଦଦା।
ଯଜମାନ।
ଏ ତା ଜୀବନରେ ତ କୋଉଦିନ ଶ୍ରାଦ୍ଧ ପକେଇ ନଥିଲେ, ପତ୍ର ପକେଇ ନଥିଲେ। କହିଲେ ହେ ଲେଖା ହେଇଛି, ବାପା କହିଛନ୍ତି ଖାତାରେ ଯାହା ଲେଖା ହେଇଛି ସେଇଆ କରିବୁ।
ବାପା କହିଛି,
କରିବୁ।
ବସ୍ତ୍ର ଅଭାବେ ମୂତ୍ର ଦଦାତ। ଏ ଯଜମାନେ, ମୁଁ ଟିକେ ସିଆଡେ ଚାହୁଁଛି, ଇଏ ପିଣ୍ଡ ଚାଉଳ ଯୋଉ ବଢା ହେଇଛି, ତାରି ଉପରେ ଟିକିଏ ଟିକିଏ ମୂର୍ତ୍ତି ଦିଅ।
ଆସ।
ଏ ସାନ।
ଚାରି ହେମନ୍ତ।
ହେ ମୋର ଜ୍ଞାନୀ ଜନ ମଣ୍ଡଳୀ, ଏତେ କଥା ମୁଁ ଆପଣମାନଙ୍କ ଆଗରେ କାହିଁକି କହିଲି?
କାହିଁ କହିଲି?
ପୁଅ ବ୍ରାହ୍ମଣ ହେଇଥିବ କିନ୍ତୁ ଶ୍ରାଦ୍ଧ କର୍ମ କର୍ମାଣି କିଛି ଜାଣିନଥିବେ, ସେମିତି ଗୋସାଇକି ଆପଣମାନେ ପୁରୋହିତ ପଣରେ ନିମନ୍ତ୍ରଣ କରିବେନି।
ହଁ। ବେଦ ଜାଣୁ ନିମନ୍ତ୍ରଣ ନା।
ମୁଁ କାହାକୁ ଆକ୍ଷେପ କରି କହୁନି, ବ୍ରାହ୍ମଣ ମାନେ ରାଗିଲେ ପୁଅ ବଂଶ ବୁଡ଼ିଯିବ।
ନାଇଁ।
ଆଜ୍ଞା।
କଥାଟା ଲେଖା ହେଇଛି ବୋଲି ମୁଁ କହିଲି।
ହବ।
ପୁଅ ରାଜନାଞ୍ଚ କୁମନ୍ତ୍ରୀ ଭି, ରାଜାଙ୍କ ପାଖରେ ମନ୍ତ୍ରୀ ହେଇକି ଥବ କିନ୍ତୁ କୁମନ୍ତ୍ରଣା ଦଉଥବ, ସେମିତିକା ମନ୍ତ୍ରୀ କି ମନ୍ତ୍ରୀ ପଦରେ ରଖନ୍ତିନି।
ହବ। ଦଉଥବ। ନା ନା ନା।
ତାହେଲେ ଶକୁନି ତ କୁମନ୍ତ୍ରଣା ଦିଏ।
ହଁ। ତାକୁ କେମିତି ରଖିଲା?
କେହି କେହି କୁହନ୍ତି ତା ନା ଶକୁନି କାହିଁକି ନା ସମୂଳେ କୁରୁକୁଳ ନିଧନେ,
ହଁ। ହଁ।
କୁରୁକୁଳକୁ ନିଧନ କରିବ ବୋଲି କୁଆଡେ ତା ନା ଶକୁନି। ନାଇଁ ନାଇଁ ନାଇଁ, ଏହା ଆକ୍ଷରିକ ଅର୍ଥ ନୁହେଁ, କିନ୍ତୁ ପ୍ରସଙ୍ଗ ଭିତରେ ଆମେ ମାନେ ସବୁ କହୁ।
ହଁ, ତାହେଲେ କଣ? ହଁ।
ହେ ମୋର ଜ୍ଞାନୀ ଜନ୍ମଣ୍ଡଳୀ, ସେ ଯାହା ହଉ,
ହେଲା।
ଆଜ୍ଞା।
ହଁ ପିନି ଦିଅ। ହେ ମୋର ଜ୍ଞାନୀ ଜନମଣ୍ଡଳୀ, ଆଜି ଆପଣମାନଙ୍କ ଆଗରେ ଏ ପ୍ରସଙ୍ଗ ଆଲୋଚନା କଲା ବେଳେ ଦୁର୍ଯ୍ୟୋଧନ ଏ ଶକୁନି କି ପାଖରେ ରଖିଲା କାହିଁକି?
ଆଜ୍ଞା। ହଁ। କାହିଁକି?
ଇଏ ତ କୁମନ୍ତ୍ରଣା ଦଉଛି, ପାଖରେ ରଖିଲା କେମିତି?
ହଁ।
କେମିତି ରଖିଲା?
କୁହ।
ଆଜ୍ଞା।
ହଁ।
ଉପରେ ପ୍ରଶଂସା କରେ କିନ୍ତୁ ଭିତରେ ଚେର କାଟେ। ଦେଖନ୍ତୁ ପ୍ରଶଂସା କେମିତି କଲା।
କେମିତି କଲା?
ଉଠେଇଲା, କହିଲା ହେ ଭଣଜା ଭଣଜା,
ହଁ
ମାମା।
ତୋ ଭଳି ରାଜା ସଂସାରେ କିଏ ଅଛି ରେ?
ହଁ ହଁ ହଁ।
ମାମା।
ତୋ ଭଳି ରାଜା ଆଉ ସଂସାରେ କିଏ ଅଛି?
ମାମା ଚାଲିଲେ ପଦ୍ମ ଫୋଟେ ମୋ କାନ୍ଧରେ ମା ଲକ୍ଷ୍ମୀ।
ଶ୍ଲୋକଟିଆ
ଆସୁ।
ଆରମ୍ଭ।
କହିଲେ ଦୁର୍ଯ୍ୟୋଧନ ନୃପ କିରୀଟ ବିଟଙ୍କ ରତନ ରଶ୍ମି ଛଟା ଛୁରିତ ପଦ ଯୁଗାଙ୍ଗୁଳିକ ହେ ଚଳନର୍ତ୍ତିତ କର୍ଣ୍ଣ ପୁର ଏ ସୁର ସୁରାସନ ବିଦଂ ପ୍ରଥମାୟ ମାସ୍ତେ।
ମାମା।
ଭଣଜା, ତୁ କି ଭଳିଆ ରାଜା ରେ?
ମାମା।
ମୋ ଭଣଜା ପରି କିଏ ହବ?
ହବ।
ଦୁର୍ଯ୍ୟୋଧନ ନୃପ କିରୀଟ। ଏ ସଂସାର ଭିତରେ ଯେତେ ରାଜା ଅଛନ୍ତି ସବୁ ରାଜାଙ୍କର ତୁ ହଉଛୁ ମୁକୁଟ।
ମାମା, ମୋ ଭଳିଆ ରାଜା ଅଛନ୍ତି, ଜନ୍ମ ହେବେନି।
ଖାଲି କଣ ମୁକୁଟ?
ମାମା।
ବିଟଙ୍କ ରତନ, ମୁକୁଟର ମଣି ହଉଛୁ ତୁ।
ହେଲା। ହଁ ମାମା।
ଖାଲି କଣ ସେତିକି?
ମାମା।
ଏ ସଂସାରରେ ଯେତେ ରାଜା ଅଛନ୍ତି ସମସ୍ତଙ୍କର ମୁଣ୍ଡ ପଦ ଯୁଗାଙ୍ଗୁଳିକ, ତୋ ପାଦ ଆଙ୍ଗୁଳିରେ ସମସ୍ତଙ୍କର ମୁଣ୍ଡ ନଇଯାଏ।
ହଁ ମାମା। ମାମା।